ଶୀତରେ ତାତିଲା ଗୃହ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ ପୁଣି ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ସେପଟେ ମନ୍ଦିର ଖୋଲିବା ନେଇ ଦାବି ରଖିଲେ ବିରୋଧୀ। ବିଧାନସଭା ସମ୍ମୁଖରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଉଭୟଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଡିସିପି କହିଲେ, ନୟାଗଡ଼ ଏସ୍ପିଙ୍କ ସହ ଚାଲିଛି ଆଲୋଚନା। ବହୁଚର୍ଚ୍ଚିତ କଟକ ଆଇଆଇଏଫ୍ଏଲ୍ ଲୁଟ୍ର ପର୍ଦ୍ଦାଫାଶ। 7 ଅଭିଯୁକ୍ତ ଅଟକ, 2 କେଜି ସୁନା ଓ 2 ବାଇକ୍ ଜବତ। ସଂସ୍ଥାର ଖୋଦ୍ କର୍ମଚାରୀ ହିଁ ଥିଲେ ମାଷ୍ଟରମାଇଣ୍ଡ। ପ୍ରେସମିଟ୍ରେ ସୂଚନା ଦେଲେ ପୋଲିସ କମିଶନର। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଶକ୍ତ ଧକ୍କା। ଏନକ୍ଲୋଜରରେ ବନ୍ଦୀ ଥିବା ବାଘୁଣୀ ହରାଇଲାଣି ଜଙ୍ଗଲୀ ପ୍ରବୃତ୍ତି। ଏସ୍ଓପି ପାଳନ କରାଯାଇନଥିବା ନେଇ ମଧ୍ୟପ୍ରଦେଶ ହାଇକୋର୍ଟରେ ମାମଲା। ଡିଏଫ୍ଓଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ଆଖି ବୁଜିଲେ 14 କରୋନା ସଂକ୍ରମିତ। ସେପଟେ ଚିହ୍ନଟ ହେଲେ 642 ପଜିଟିଭ। କ୍ୱାରେଣ୍ଟିନ୍ରୁ 374, ଲୋକାଲ କେସ୍ 268, ଆକ୍ଟିଭ କେସ୍ 6821 ଥିବାବେଳେ ସୁସ୍ଥ ହୋଇଛନ୍ତି 3,06,726।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।